ପୁତ୍ରର ବୈବାହିକ ଜୀବନର ପ୍ରିତ୍ୟାର୍ଥେ ସତ୍ସଙ୍ଗର ଆଶ୍ରୟ ନେଲେ ପିତାମାତା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମର ବିପ୍ରକୂଳରେ ଜନ୍ମିତ ନାରାୟଣ ପାଣିଗ୍ରାହୀ ଓ ମଞ୍ଜୁବାଳା ପାଣିଗ୍ରାହୀଙ୍କ ସୁପୁତ୍ର ଏକଇ ରବଳା ବିଶିକେଶନ ଜ୍ୟୋତିରଞ୍ଜନ ନୂତନ ବୈବାହିକ ଜୀବନର ପ୍ରିତ୍ୟାର୍ଥେ ମଙ୍ଗଳ ମନାସି ବୁଧବାର ସନ୍ଧ୍ୟା 7 ଘଟିକା ସମୟରେ ଏକ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଜ୍ୟୋତିରଞ୍ଜନଙ୍କ ବିବାହ ଓ ପାଣି ଗ୍ରହଣ ଶୁକ୍ରବାର ହେବାକୁ ଥିବାବେଳେ ତଥା ବିବାହ ବନ୍ଧନରେ ବାନ୍ଧି ହୋଇ ବିବାହର ପ୍ରଥମ ପାବଚରେ ପ୍ରଥମ ପାଦ ଥାପିବା ପୂର୍ବରୁ ପିତାମାତା ପୁତ୍ରର ସୁଖ, ଶାନ୍ତି ଓ ସମୃଦ୍ଧି ନିମିତ୍ତ ପରମ ପିତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ସ୍ୱ ଗୃହାଙ୍ଗନକୁ ଆବାହନ କରି ଢୋଲମରା ସତ୍ସଙ୍ଗ କେନ୍ଦ୍ରର ସମସ୍ତ ଗୁରୁଭାଇ ଓ ମାମାନଙ୍କୁ ନିମନ୍ତ୍ରଣ କରି ଏକ ସତ୍ସଙ୍ଗର ଆୟୋଜନ କରିଥିଲେ। ନିଖିଳ ବ୍ରହ୍ମାଣ୍ଡର ସ୍ୱାମୀ ପରମ ଦୟାଲ ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଏ ଯୁଗର ସିନ୍ଧିକ୍ଷଣରେ ଆବିର୍ଭୂତ ହୋଇ ସମଗ୍ର ବିପଥଗାମୀ ମାନବ ସମାଜକୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ପ୍ରତିଷ୍ଠା କରିଛନ୍ତି ସତ୍ସଙ୍ଗର ଆରମ୍ଭରେ ଶ୍ରୀ ଶ୍ରୀ ଠାକୁରଙ୍କ ଓଙ୍କାର ଶଙ୍ଖଧ୍ୱନି, ପ୍ରାର୍ଥନା, ପବିତ୍ର ସତ୍ ଗ୍ରନ୍ଥ ସତ୍ୟାନୁସରଣ ପଠନ, ନାରୀ ନୀତି ପାଠ, ଠାକୁରଙ୍କ ଭଜନ, କୋରସ, କୀର୍ତ୍ତନ ଓ ଯାଜନ ଯଥାବିଧି ଗୁରୁଭାଇ ଓ ମାମାନଙ୍କ ଦ୍ୱାରା ସୁଚାରୁ ରୂପେ ସମାପନ ହୋଇଥିଲା। ସତ୍ସଙ୍ଗ କେନ୍ଦ୍ରର ପରିଚାଳକ ଶ୍ରୀ ନିତ୍ୟାନନ୍ଦ ସାହୁଙ୍କ ନେତୃତ୍ୱରେ ସମସ୍ତ ଗୁରୁଭାଇ ଓ ମାମାନେ ସତ୍ସଙ୍ଗରେ ଯୋଗ ଦେଇଥିଲେ। ଉକ୍ତ ସତ୍ସଙ୍ଗରେ ପାଣିଗ୍ରାହୀ ମହାଶୟଙ୍କ ସ୍ୱପରିବାର ପରିଜନ, ବନ୍ଧୁବାନ୍ଧବ, ଗ୍ରାମବାସୀ ସେହି ମହାଶୟଙ୍କ ବ୍ୟକ୍ତିଗତ, ଦାମ୍ପତ୍ୟ, ପାରିବାରିକ, ସାମାଜିକ, ରାଷ୍ଟ୍ରୀୟ ଜୀବନ ଇଷ୍ଟୀଭୂତ ହୋଇ ଜୀବନର ପ୍ରତିଟି ମୁହୂର୍ତ୍ତ ସରସ, ସୁନ୍ଦର, ମଧୁମୟ, ସମୃଦ୍ଧ ହେବା ସହ ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନ ଯାପନ କରିବା ଓ ଚଲାପଥ କୁସୁମିତ କରିବା ପାଇଁ ସମସ୍ତ ଗୁରୁଭାଇ ଓ ମାମାନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରୁ ଜିଲ୍ଲା ମୁଖ୍ୟ ପ୍ରତିନିଧି ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।